ଝାରସୁଗୁଡ଼ାରେ ଚାଲିଛି କମ୍ପାନୀ ରାଜ। ସରକାରୀ ନିୟମକୁ ବେଖାତିର। ଭେଡେନ ନଦୀରେ ବନ୍ଧ ବାନ୍ଧି ଟାଣି ନେଉଛି ପାଣି। ଖରାଦିନେ ପାଣି ପାଇଁ ଗାଁରେ ହାହାକାର। ଦିନ ଦ୍ୱିପ୍ରହରରେ ଭେଡେନ ଓ ଇବ୍ ନଦୀରୁ ପମ୍ପ ହାଉସ୍ କରି ପାଣି ଶୋଷୁଛି କମ୍ପାନୀ। ଝାରସୁଗୁଡ଼ା ଜିଲ୍ଲା ହିର୍ମା ଗାଁରେ ଏସ୍ଏମ୍ସି କମ୍ପାନୀ ସ୍ଥାପନ ହୋଇଥିବା ବେଳେ ଖରାଦିନେ ନଦୀରେ ବନ୍ଧ କରି ପାଣି ଶୋଷୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିନା ଅନୁମତିରେ କିଭଳି ପମ୍ପ ହାଉସ୍ କରି ପାଣି ଉଠାଣ କରାଯାଉଛି, ତାକୁ ନେଇ ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପଞ୍ଚାୟତବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ପାଣି ଉଠାଯାଉଥିବାରୁ ମଣିଷ ତ ଦୂରର କଥା, ଗାଈଗୋରୁଙ୍କୁ ବି ପିଇବାକୁ ପାଣି ମିଳୁନି।
ଗାଧୋଇବା ନେଇକରି ପିଇବା ପାଣି ସାଙ୍ଗେ ସାଙ୍ଗେ ଗାଈ ଗୋରୁ ବି ପାଣି ପିଉଛନ୍ ଏଇ ନଦୀରେ। ଆଉ SMC company ପାଣି ଉଠାବାର ଦ୍ୱାରା ନଦୀ ମାନେ ପୁରା ଶୁଖା ହେଇଯାଉଛେ, ମାନେ ଅଞ୍ଚଳବାସୀ ମାନେ ବହୁତ ଅସୁବିଧା ଭୋଗ କରୁଛନ୍। ସ୍ଥାନୀୟ ଦୁଇ ସରପଞ୍ଚ ମଲଦା ଆଉ ହିରମା କିଛି ଦିନ ଆଗରୁ ଜିଲ୍ଲାପାଳକୁ ବି ଅଭିଯୋଗ କରିଛନ୍, କିନ୍ତୁ ଜିଲ୍ଲା ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନେଇ ନେଇ।
SMC ଯେନ୍ ପାଏନ୍ ଉଠଉଛେ, ଇଠାନେ ଗାଁର ଆମର୍ ବହୁତ ଅସୁବିଧା ହଉଛେ। ଗାଏ ଗୋରୁ ଲୋକ୍ ବାକ୍ ସବୁ ପିଇବାର୍ ଖାଇବାର୍ କେ ଇଏ ହଉଛେ, ଗାଏ ଗୋରୁ ବି ଖାଇ ନି ପାରବାର୍। ଆମେ ବହୁତ ପ୍ରଶାସନକେ ବି ଜଣେଇଛୁଁ, ବାକି ପ୍ରଶାସନ ବାଲା ହେତ୍କି ନାଇଁ ଶୁଣବାର୍, ଆମର୍ କଥା ହେତ୍କି ନାଇଁ ଇଏ କରବାର୍।
ପାଣି ସମସ୍ୟାକୁ ନେଇ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଚଳବାସୀ ହିର୍ମାସ୍ଥିତ କମ୍ପାନୀର ପମ୍ପ ହାଉସ୍ ତଳେ ଆନ୍ଦୋଳନ କରିବା ସହ ପମ୍ପ ହାଉସ୍କୁ ବନ୍ଦ କରିଥିଲେ। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
SMC ଯେନ୍ ପାଏନ୍ ନଉଛେ ଆମର୍ ଏଇ ଭେଡ଼େନ୍ ନଦୀରୁ, ବହୁତ ଲୋକର ଅସୁବିଧା ହଉଛେ। ଗାଏ ଦାମୁର ଖରାପ ପାନି ବି ଛାଡ଼ୁଛେ। ଆଉ ଆମର୍ ହିରମା ମଲଦା ବାଲକର ବହୁତ ଅସୁବିଧା ହଉଛେ। ପାଏନ୍ ଯେ ନେଉଛେ, ପାଏନ୍ଟା ଅଟି ଯାଉଛେ ଖରା ମାସେ। ଆଉ ଗାଏ ଗୋରୁ ବି ପିଇବାର୍ ଲାଗି ଲୋକମାନେ ଗାଧି ବି ନି ପାରବାର୍, ପାଏନ୍ ବି କମି ଯାଉଛେ। ସମସ୍ତଙ୍କର ଅସୁବିଧା ହଉଛେ, ପଶୁ ପକ୍ଷୀ ଗାଏ ବଲଦ ସମସ୍ତଙ୍କର ଅସୁବିଧା ହଉଛେ।
ଖରାଦିନେ ସାଧାରଣ ଲୋକ ପାଣି ମୁନ୍ଦାଏ ପାଇବା କଷ୍ଟକର ହେଉଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ କମ୍ପାନୀ ସ୍ୱାର୍ଥ ପାଇଁ ପ୍ରଶାସନ କିଛି ପଦକ୍ଷେପ ନ ନେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।